କଥା ହେବାକୁ ହେଲେ ଗଛ ଚଢ଼, ମୋବାଇଲରେ ଇଣ୍ଟରନେଟ ପାଇଁ ପାହାଡ଼ ଚଢ଼।
ସମଦେ ଟାୱାର ଟିକେ ଅପ୍ ଡାଉନ୍ ସମଦେ।
ଆଜିକାଲି ସକାଳୁ ସଞ୍ଜ ସବୁ କାମରେ ମୋବାଇଲ ଦରକାର। ହେଲେ ଏଠି ଜରୁରୀ କାମ ପଡ଼ିଲେ ଗାଁ ଲୋକଙ୍କୁ ଗଛ ଚଢ଼ିବାକୁ ପଡ଼ୁଛି, ନହେଲେ ପାହାଡ଼ ଚଢ଼ିବାକୁ ପଡ଼ୁଛି। ଡିଜିଟାଲ ଯୁଗରେ ଏମିତି ଗାଁଟିଏ ଅଛି କୋରାପୁଟ। ଶିକ୍ଷା, ସ୍ୱାସ୍ଥ୍ୟ, ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ମୋବାଇଲ ନେଟୱାର୍କ ନିହାତି ଜରୁରୀ। କିନ୍ତୁ ଏହି ଗାଁ ପାଇଁ ନେଟୱାର୍କ ନଟ ୱାର୍କିଂ। ଯେତେବେଳେ ଯୁଗ ଯାଇ 5Gରେ ପହଞ୍ଚିଲାଣି, ଏଠି କିନ୍ତୁ ଗଛ ଚଢ଼ିଲେ ନେଟୱାର୍କ ଆସୁଛି। ଆମେ କହୁଛୁ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଆଦର୍ଶ ଗ୍ରାମ କୁତୁଗାଁର କଥା। ରାସ୍ତା କଡ଼ରେ ଥିବା ଏହି ଗ୍ରାମର ନେଟୱାର୍କ ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଦିନବେଳା ଗାଁର ଯୁବକମାନେ ଗାଁ ନିକଟସ୍ଥ ପାହାଡ଼ ଉପରେ କିମ୍ବା ଗଛ ଉପରେ ଘଣ୍ଟା ଘଣ୍ଟା ଧରି ବସୁଛନ୍ତି। ପିଲାମାନେ ମୋବାଇଲ ଯୋଗେ ପାଠ ପଢ଼ିବାକୁ ହେଲେ ଶିକ୍ଷକମାନଙ୍କ ସହିତ ପାହାଡ଼ ପାଖକୁ ଯିବାକୁ ପଡ଼ୁଛି। ରାତିରେ କିଛି ଜରୁରୀ ଆବଶ୍ୟକତା ହେଲେ ଗାଁଠାରୁ 2 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ତୁରନ୍ତ ଏହି ଅଞ୍ଚଳ ପାଇଁ ମୋବାଇଲ ନେଟୱାର୍କ ବ୍ୟବସ୍ଥା କରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ଏଠି ଆଜ୍ଞା ନେଟୱାର୍କ ସମସ୍ୟା ବହୁତ ହେଉଛି। ଘଣ୍ଟା 2 ଘଣ୍ଟା ଏଠି ରହିକି ନେଟୱାର୍କ ଚଲାଉଛୁ 2 କିଲୋମିଟର ଯାଇକି। ତ ଗାଁରେ ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଏଠି ଆସିକି ନେଟ୍ ଚଲାଉଛୁ।
ନେଟ୍ ଚଲାଇବା ପାଇଁ ଗଛ ଉପରେ ଚଢ଼ିବାକୁ ପଡ଼ୁଛି। କିଛି ଗାଁର ଅସୁବିଧା ହେଲେ ବି 2-3 କିଲୋମିଟର ଯାଇକି ଫୋନ୍ କରିବାକୁ ପଡ଼ୁଛି। ନେଟୱାର୍କର ବହୁତ ଏଇଟା ପ୍ରୋବ୍ଲେମ୍ ପାଉଛୁ।
ଡଙ୍ଗର ଉପରେ ଯାଉଛ, ଡର ଲାଗୁନି?
ନାଇଁ, ନେଟୱାର୍କ କ'ଣ କରିବା ଆଜ୍ଞା, ନେଟୱାର୍କ ଚଲାଇବା ପାଇଁ ଯିବାକୁ ପଡ଼ିବ।
କେତେ କେତେ ଘଣ୍ଟା ରହୁଛ?
ମାନେ ମିନିମମ୍ 2-3 ଘଣ୍ଟା ଥାଉଛୁ।
ଟାୱାର ନାହିଁ, ଟାୱାର ପାଇଁ ଅସୁବିଧା। ଟାୱାର ଥିଲେ ଘରେ ମିଶା ଫୋନ କରିହବ। ଆରେ ଅନ୍ୟ ଜାଗାରେ ଯାଇକରି ଫୋନ କରି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡାକିକରି ଆମେ ଗଲୁନି ରାତି ଦିନ। ଗାଁରେ ଟାୱାର ଗୋଟେ ଦେଲେ ଭଲ ହେଇଥାନ୍ତା।
ବର୍ତ୍ତମାନ ସମୟରେ ବ୍ୟାଙ୍କ, ଗ୍ରାହକ ସେବା, ଜନସେବା, PDS ଯୋଗାଣ ସବୁକିଛି ଚାଲିଛି ମୋବାଇଲରେ। ଯଦି ଇଣ୍ଟରନେଟ୍ ସେବା ମିଳୁନି, ସରକାରୀ ସେବାରେ ଲୋକେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ବିଶେଷ କରି ମହିଳା ଓ ପ୍ରସୂତିମାନେ ସରକାରୀ ସେବା ପାଇବାରେ ହଇରାଣ ହେଉଛନ୍ତି। ଅନଲାଇନ୍ ସୁବିଧା ପାଇଁ ନାକେଦମ ହେବାକୁ ପଡ଼ୁଛି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଲୋକେ। ଆମେ ଏ ବାବଦରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ, ଆଉ ଏ ଅଞ୍ଚଳରେ ମୋବାଇଲ ଟାୱାର ସ୍ଥାପନ ପାଇଁ ଚେଷ୍ଟା କରିବେ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ଆଦର୍ଶ ଗାଁରେ କୌଣସି ପ୍ରକାର ମୌଳିକ ସୁବିଧା ଏଇଠି ଆମେ ପାଇପାରୁନୁ। କୌଣସି ଲୋକ ରାତି ବିକଳରେ ଯଦି କୌଣସି ଲୋକଙ୍କର ଦେହ ଖରାପ ହେଲା କି କ'ଣ ଗୋଟେ ଅସୁବିଧା ହେଲା, ଏମର୍ଜେନ୍ସି ପଡ଼ିଲା, ଫୋନ୍ କରିବା ପାଇଁ ଗଲେ ପାହାଡ଼ ଉପରେ ଯାଇକରି ଫୋନ୍ କରିବା ପାଇଁ ପଡ଼ୁଛି। ଆଉ ପିଲାମାନେ ତ ଆଜିକାଲି ଡିଜିଟାଲ ଦୁନିଆରେ ପିଲାମାନେ ପାଠ ପଢ଼ିବା ପାଇଁ ଅନଲାଇନ୍ କ୍ଲାସ୍ ଆଦି ଆଜିକାଲି ତ ବହୁତ ଚାଲୁଛି। ଅନଲାଇନ୍ କ୍ଲାସ୍ରେ ମାନେ ନେଟୱାର୍କ ସମସ୍ୟା ବହୁତ ରହୁଛି। ଏଠି ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି ପିଲାମାନଙ୍କୁ।
ନେଟୱାର୍କ ଇସ୍ୟୁ ତ ଏଠି ଆମର ପାହାଡ଼ିଆ ଅଞ୍ଚଳ ଯେହେତୁ ନେଟୱାର୍କ ଇସ୍ୟୁ ରହୁଛି। ହେଲେ ବି ଆମର ଜିଓ ଏବଂ ବିଏସ୍ଏନ୍ଏଲ୍କୁ 2 ଦିନ ପୂର୍ବରୁ ଜିଲ୍ଲାପାଳ ସାର୍ ଆମର ତାଙ୍କୁ ଡାକିଥିଲେ ଏବଂ ଡିସ୍କସ୍ କରିଛନ୍ତି। ଯେଉଁ ଜାଗାରେ ନେଟୱାର୍କ ନାହିଁ, ତାଙ୍କୁ ଆମେ ଫେଜ୍ ୱାଇଜ୍ କେମିତି ନେଟୱାର୍କ କନେକ୍ଟିଭିଟି ଦେଇପାରିବା, ସେଇ ବିଷୟରେ ଆଲୋଚନା କରିସାରିଛୁ। ଖୁବ୍ ଶୀଘ୍ର ସେ ସମାଧାନ ହେବ ବୋଲିକିରି ଆଶା କରୁଛୁ।
ବର୍ତ୍ତମାନ ସମୟରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ମୌଳିକ ଆବଶ୍ୟକତା ମଧ୍ୟରୁ ଗୋଟିଏ। ଏହା ଯଦି ପୂରଣ ନ ହେବ, ତେବେ ସାଧାରଣ ଜୀବନ କଷ୍ଟସାଧ୍ୟ ହେବା ସ୍ୱାଭାବିକ। ତେଣୁ ସରକାର ଏହା ଉପରେ ଦୃଷ୍ଟି ଦେବା ଜରୁରୀ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।